ବାଲେଶ୍ୱର ଅଗ୍ରଣୀ କ୍ୟାଟରିଂ ଶ୍ରୀ କ୍ୟାଟରିଂ 12ତମ ପୂର୍ତ୍ତି ଉତ୍ସବ ପାଳନ କରିଛି। ରେମୁଣା ବ୍ଲକ ଅନ୍ତର୍ଗତ ଗୁଡ଼ଦାପାଟଣା ଭଳି ନିପଟ ମଫସଲ ଗାଁରେ ଜନ୍ମିତ ପ୍ରମୋଦ କୁମାର ମିଶ୍ର କ୍ୟାଟରିଂ ବ୍ୟବସାୟ କରି ଅଗ୍ରଣୀ ଶ୍ରୀ କ୍ୟାଟରିଂ ଭଳି ଅନୁଷ୍ଠାନର ମୁଖ୍ୟ ପରିଚାଳକ ଭାବେ ନିଜକୁ ପରିଚିତ କରିପାରିଛନ୍ତି। ଶ୍ରୀ କ୍ୟାଟରିଂ ବାଲେଶ୍ୱର 12ତମ ପୂର୍ତ୍ତି ଉତ୍ସବ ଅବସରରେ ଏକ ବନ୍ଧୁ ମିଳନ ଉତ୍ସବ ହୋଟେଲ ହରିପ୍ଲାଜା ପରିସରରେ ଅନୁଷ୍ଠିତ ହେବା ଅବସରରେ ବକ୍ତାମାନେ ଏହି ମନ୍ତବ୍ୟ ପ୍ରଦାନ କରିଥିଲେ। ଆଜିକୁ 12 ବର୍ଷ ତଳେ ଶ୍ରୀ କ୍ୟାଟରିଂ ଜନ୍ମ ନେଇଥିଲା। ତାଙ୍କ ମାନସ ସନ୍ତାନ ଭାବେ ସେବା ଓ ସହଯୋଗିତାକୁ ଆଧାର କରି 12 ବର୍ଷର ଏହି କାର୍ଯ୍ୟ ଯାତ୍ରା ଭିତରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ବଡ଼ବିଲ, ପାରାଦୀପ, କଟକ, ଅନୁଗୁଳ, ବାରିପଦା, ସମ୍ବଲପୁର, ଢେଙ୍କାନାଳ, କୋରାପୁଟ ଆଦି ସହରମାନଙ୍କରେ ସିଏ ତାଙ୍କ ବ୍ୟବସାୟ ସଫଳତାର ସହିତ ପ୍ରତିପାଦନ କରିପାରିଛନ୍ତି। ଆଜି ଆୟୋଜିତ ସାଂସ୍କୃତିକ ସଭାରେ ସଭାପତିତ୍ୱ କରିଥିଲେ ପ୍ରଫେସର ଗଣେଶ ନାରାୟଣ ପ୍ରହରାଜ। ଏଥିରେ ଅତିଥି ଭାବେ ରେବତୀ ପତ୍ରିକାର ସମ୍ପାଦିକା ତଥା ସମାଜସେବୀ ସୁବାସିନୀ ଜେନା ଯୋଗଦେଇ ନିଜର ବକ୍ତବ୍ୟ ମାଧ୍ୟମରେ ଶ୍ରୀ କ୍ୟାଟରିଂର ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥି ଭାବେ ସୁଦକ୍ଷ ପୂର୍ବତନ ପୋଲିସ ପ୍ରଶାସନିକ ଅଧିକାରୀ ରାଧାକୃଷ୍ଣ କାନୁନଗୋ, ଚାନ୍ଦିପୁର ଗୋଳାବାରୁଦ ପରୀକ୍ଷଣ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ପିଏନ୍ ପଣ୍ଡା, ହୋଟେଲ ହରିପ୍ଲାଜାର ମୁଖ୍ୟ ପରିଚାଳକ ତଥା ସମାଜସେବୀ ସଂଗ୍ରାମ କୁମାର ଦାସ ତଥା ମହାବିଦ୍ୟାଳୟର ଅଧ୍ୟକ୍ଷ ଅରବିନ୍ଦ ବେଜ ପ୍ରମୁଖ ମଞ୍ଚାସୀନ ହୋଇ ଶ୍ରୀ କ୍ୟାଟରିଂର ଶୁଭ ମନାସିଥିଲେ। ରାଷ୍ଟ୍ରପତି ପୁରସ୍କୃତ ଶିକ୍ଷକ ନାଟ୍ୟକାର ପ୍ରଦୀପ କୁମାର ମିଶ୍ର ମଞ୍ଚ ଆହ୍ୱାନ ତଥା ସଂଯୋଜନା କରିଥିଲେ। ଏହି ଅବସରରେ ପ୍ରଭୁ ଜଗନ୍ନାଥଙ୍କର ଫଟୋଚିତ୍ରରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଅତିଥିମାନେ 12ଟି ଦୀପ ପ୍ରଜ୍ୱଳନ କରିଥିଲେ। ପଣ୍ଡିତ ଦିବ୍ୟରଞ୍ଜନ ମହାପାତ୍ର ବେଦପାଠ କରିଥିବା ବେଳେ କବି ରୋହିତ କୁମାର ପାଣିଗ୍ରାହୀ ଶ୍ରୀ କ୍ୟାଟରିଂର ଶୁଭ ମନାସି କବିତା ପାଠ କରିଥିଲେ। ଇଞ୍ଜିନିୟର ମିହିର ରଞ୍ଜନ ପଣ୍ଡା, ବରିଷ୍ଠ କବି ଗର୍ଗପଦ ପଣ୍ଡା, ଶୁଭେନ୍ଦୁ କୁମାର ମଡ଼ୁଆଳ, ଆଇନଜୀବୀ ଦେବୀ ପ୍ରସନ୍ନ ମହାପାତ୍ର ପ୍ରମୁଖ ଶ୍ରୀ କ୍ୟାଟରିଂର ମୁଖ୍ୟ ପରିଚାଳକ ପ୍ରମୋଦ କୁମାର ମିଶ୍ରଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି ଅବସରରେ କୁନି କୁନି ନୃତ୍ୟଶିଳ୍ପୀ ତଥା କଣ୍ଠଶିଳ୍ପୀ ନିଜ ନିଜର ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। ଅଞ୍ଜଳି ମିଶ୍ର, ପ୍ରତୀଶ କୁମାର ମିଶ୍ର, ଗାୟତ୍ରୀ ମିଶ୍ର, ପ୍ରସନ୍ନ କୁମାର ମିଶ୍ର, ପ୍ରଫୁଲ୍ଲ କୁମାର ମିଶ୍ର, ସୌଦାମିନୀ ପାଣିଗ୍ରାହୀ, ଶ୍ୟାମସୁନ୍ଦର ପାତ୍ର, ଅଶୋକ କୁମାର ବେହେରା, ଗଣେଶ୍ୱର ଘଡ଼େଇ, ରାଜେଶ କୁମାର ମିଶ୍ର, ପ୍ରଭାତ ଚନ୍ଦନ ଗୌରାଙ୍ଗ, ପାଗୁଲୁ ବଟୁଆ କୃଷ୍ଣ ମୂଷାଙ୍କ ସମେତ ଶ୍ରୀ କ୍ୟାଟରିଂର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
ଶ୍ରୀ ବାସୁଦେବାୟ ଧ୍ୟାୟେତ ବ୍ରହ୍ମାଣ୍ଡନାଥं ନୀଳନୀରଦତନୁ ରତ୍ନସିଂହାସନସ୍ଥम्।
ଦେବଦାସୀ ପାଦରେ ଘୁଙ୍ଗୁର ବାଜେ ରେ।
ଉପଲକ୍ଷେ ସେ ତାଙ୍କ ଜେଜେବାପାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପୁଷ୍ପଗୁଚ୍ଛ ଦେଇ। ଧନ୍ୟବାଦ।
ଝୁଲ ରେ, ଝୁଲ ରେ, ଓ ଝୁଲ ରେ, ଝୁଲ ରେ ନିତାଇ ଝୋଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋଲ। ଝୁଲ ରେ ନିତାଇ ଝୋଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ତାର ସ୍ମୃତି ଅମର କୀରତି ରହିଥିବ ଚିରଦିନ। 12 ବର୍ଷ ଆଜି ସମାପ୍ତ ହୋଇଲା କକାଙ୍କର କ୍ୟାଟରିଂ। ବନ୍ଧୁ ମିଳନ ଚାଲିବ ଆମର, କରିବାନି ଲିଙ୍ଗରିଂ। ହସ ଖୁସି ମଜା ଆନନ୍ଦ ମିଳିବ, ନଥିବ ଘୃଣା କି ଦ୍ୱେଷ। ଅତି ଆପଣାର ଭାବ ନେଇ ଆମ୍ଭେ କରିବା ଏହାକୁ ଶେଷ।
ଆଜି ଏହି ସନ୍ଧ୍ୟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଜଣାଉଅଛି ଯେ ସମସ୍ତେ ନିଶ୍ଚିତ ଭାବରେ ଶ୍ରୀ କ୍ୟାଟରିଂକୁ ଭଲ ପାଇଛନ୍ତି, ନଚେତ ଆଜି ଏହି ସନ୍ଧ୍ୟାରେ ଆପଣମାନଙ୍କର ଏଠାରେ ଉପସ୍ଥିତି କେବେ ବି ସମ୍ଭବ ହୋଇନଥାନ୍ତା। ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି।
ଇଏ ତ ଶିକ୍ଷା କ୍ଷେତ୍ର ନୁହେଁ, ମାତ୍ର ଇଏ ଏକ ବ୍ୟବସାୟ କ୍ଷେତ୍ର। ତେବେ ବ୍ୟବସାୟର ଉତ୍ଥାନ କିପରି ହେଲା, ତାର ମୁଖସାକ୍ଷୀ ମୁଁ ଅଛି। ମୁଁ ଥିଲି ପ୍ରମୋଦ ମିଶ୍ର, ଯେ ଶ୍ରୀ କ୍ୟାଟରର ମାଲିକ। ଦିନେ ଆମେ ସମସ୍ତେ ସ୍ୱର୍ଣ୍ଣଚୂଡ଼ର ଏକ ସଙ୍ଗରେ ସ୍ୱର୍ଣ୍ଣଚୂଡ଼ରେ ଆମେ ସମସ୍ତେ କାମ କରୁଥିଲୁ ଏବଂ ସ୍ୱର୍ଣ୍ଣଚୂଡ଼ର ଦାମୋଦର ମହାପାତ୍ରଙ୍କର ହୋଟେଲ ସ୍ୱର୍ଣ୍ଣଚୂଡ଼ ଦାମୋଦର ମହାପାତ୍ରଙ୍କର ମୃତ୍ୟୁ ପରେ ହୁଏତ ଆମେମାନେ କୌଣସି କାରଣବଶତଃ ସେ ହୋଟେଲ ପରିତ୍ୟାଗ କରିଥିଲୁ। ସେତେବେଳର ଯିଏ ହେଡ଼୍ କୁକ୍ ଥିଲେ ସେ ପଟେଲ ଏବଂ ଆମର ତନ୍ଦୁରୀ କୁକ୍ ଏବଂ ଏମାନଙ୍କୁ ସମସ୍ତଙ୍କୁ ନେଇ ମିଶ୍ର ବାବୁ ବା ପ୍ରମୋଦ ମିଶ୍ର ଏକ ସଂସ୍ଥା ଗଠନ କରିଥିଲେ ଏବଂ ଯାହା ମୋର ଉପଦେଶରେ ହିଁ ଆରମ୍ଭ ହୋଇଥିଲା। ଏବଂ ମନେ ପଡ଼େ, ଆଜି 12 ବର୍ଷ ପୂର୍ବରୁ ଯେତେବେଳେ ଏ ସଂସ୍ଥାଟି ପ୍ରଥମେ ମୁଣ୍ଡ ଟେକିଥିଲା, ସେତେବେଳେ ହୁଏତ ସଂସ୍ଥା ପାଖରେ କୌଣସି ଜିନିଷପତ୍ର ଏତେ ନଥିଲା। ଆଜି ଯେପରି ଏକ ବିରାଟ ଦ୍ରୁମ ଆକାରରେ ଛିଡ଼ା ହୋଇଛି, ସେତେବେଳେ ଏକ ଛୋଟ ଦୁବଘାସ ଭଳି ଥିଲା ଇଏ।
The guest of the dais. Good evening to everybody. And I am happy that I am invited by Sri Catering, by Mr. Babu. And I am told that to share some of my experience before them, which will help for their future and their management. No doubt it is a very good thing. And I am happy that in such a small town we have such a perfect and we can say nationally important having catering experience of Sri Catering like Mr. Babu. I have organized so many functions in ITR. As you know, it is one of the busiest station of the world in terms of missile testing, and so many national and international programs we have conducted. And whatever we see, that in organization generally what we want to see, that arrangement should be perfect, there should be cleanness, food arrangement should be okay, and that distribution, it also should be professional. So those guests who come, first they see how this has been arranged and how it has been executed in a professionalism manner.
ତାପରେ ମୁଁ ଏଠି ଆସିକି ପହଞ୍ଚିଲି ଆଉ ଆସିକି ଦେଖିଲି ଗୋଟେ ଅଭିନବ ଉପାୟରେ ଆଜିକାର ଏ କାର୍ଯ୍ୟକ୍ରମ। 2 ଦିନ ପୂର୍ବରୁ ଶ୍ରୀଯୁକ୍ତ ମିଶ୍ର ମୋତେ ଆମନ୍ତ୍ରଣ କରିବା ପାଇଁ ଯାଇଥିଲେ। ମୁଁ ତାଙ୍କୁ ପଚାରୁଥିଲି କ'ଣ ପାଇଁ କ'ଣ ନା ମୋର ଦ୍ୱାଦଶତମ 12 ବର୍ଷ ପୂର୍ତ୍ତି ଉପଲକ୍ଷେ ମୋର କାର୍ଯ୍ୟକ୍ରମ ଅଛି, ଆପଣ ନିଶ୍ଚୟ ଆସିବେ। ମୁଁ ଭାବିନଥିଲି ଯେ ଏମିତି ଗୋଟେ କାର୍ଯ୍ୟକ୍ରମ ଏଠି ହେଉଛି ବୋଲି। ଦେଖିକି ବହୁତ ଖୁସି ଲାଗିଲା। ସିଧା କଥା ଉପରକୁ ଆସିବି ବୋଲି ଯେ କହୁଥିଲି, ପ୍ରମୋଦ ମିଶ୍ର ଜଣେ ଭଲ ମଣିଷ। ସେ ଜଣେ ଭଲ ମଣିଷ। ମୁଁ ତାଙ୍କୁ ସେ ଯେବେଠୁ କ୍ୟାଟରିଂ ଆରମ୍ଭ କରିଛନ୍ତି, ମୋର ବିଭିନ୍ନ କାର୍ଯ୍ୟରେ ସେ କ୍ୟାଟରିଂର ଦାୟିତ୍ୱ ନେଇଥାନ୍ତି ଏବଂ ସୁଚାରୁ ରୂପେ ସେବା ଦେଇଥାନ୍ତି। ଆଉ ଆପଣମାନେ ସମସ୍ତେ ଏଠି ଯେତିକି ବସିଛନ୍ତି, ସମସ୍ତେ ପ୍ରମୋଦ ମିଶ୍ରଙ୍କର ଜଣେ ଜଣେ ତାଙ୍କୁ ଭଲ ପାଉଥିବା ଜଣେ ଜଣେ ବ୍ୟକ୍ତି ବିଶେଷ। ସର୍ବୋପରି ତାଙ୍କ ବ୍ୟବହାରରେ ଆପଣମାନେ ପ୍ରୀତ ଅଛନ୍ତି, ନହେଲେ ଆଜି ରବିବାର, ଏ ବର୍ଷା ଯେମିତି ଲାଗି ରହିଛି, ଆପଣମାନେ କେହି ଆସିନଥାନ୍ତେ।
ମୁଁ ହେଲି ପ୍ରମୋଦ କୁମାର ମିଶ୍ର, ଘର ଗୁଡ଼ଦାପାଟଣା, ଭାୟା ରେମୁଣା, ଡିଷ୍ଟ ବାଲେଶ୍ୱର। ମୁଁ ହେଲି ଶ୍ରୀ କେଟରିଂର ପ୍ରପାଇଟର। 12 ବର୍ଷର ଆଜି ପଦାର୍ପଣ ଶ୍ରୀ କ୍ୟାଟରିଂ ହେଲା। ସେଇ ଅନୁସାରେ ମୁଁ ଆୟୋଜନ କଲି, 12 ବର୍ଷର ଆୟୋଜନ ଆଜି କଲି। ଉଦ୍ଦେଶ୍ୟ, କରୋନା ପରେ ଯେଉଁ ଟାଇପ୍ରେ ବିଜନେସଟା ହ୍ୟାମ୍ପର ହେଲା, ଏଇଟା ଗୋଟେ ଗେଟ୍ ଟୁଗେଦର, ମାନେ customer dealings plus customer relation ରଖିବା ପାଇଁ ଏଗୁଡ଼ା ସବୁ କରାହେଉଛି। ଆମେ ଅଲ୍ ଓଡ଼ିଶାର ମେମ୍ବର ଅଛୁ, ଅଲ୍ ଇଣ୍ଡିଆର ବି ମେମ୍ବର ଅଛୁ। ଆମର ମେମ୍ବର 8 ନମ୍ବର ସିରିଏଲର ଅଛି। ସେଇ ଅନୁସାରେ ଆମେ ଏଇଟା ଗୋଟେ ଆୟୋଜନ କରୁଛୁ।
2 ବର୍ଷ ଧରିକି ତ କରୋନା ମହାମାରୀ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିଲା, ସେତେବେଳେ ବ୍ୟବସାୟ ବି ନଥିଲା।
ଆମର 2 ବର୍ଷର 50 ଲକ୍ଷ ଟଙ୍କା ଆମର ଲସ୍ ହେଇଛି। ତାପରେ ବି ଆମେ 2 ବର୍ଷର କଷ୍ଟ କରୋନାକୁ ଆମେ ତାକୁ ମାତ ଦେଇକି ଆମେ ରିକଭାରି କରୁଛୁ ଆସ୍ତେ ଆସ୍ତେ। ତାପରେ ଆମର ବିଜନେସଟା କେମିତି ଡେଭଲପ୍ ହେବ, ସେଇଟାକୁ ଆମେ ଚେଷ୍ଟା କରୁଛୁ ଆଉ କଷ୍ଟମର ଡିଲିଂସଟା ଆମେ ଇଏ କରୁଛୁ।
ଶ୍ରୀ କ୍ୟାଟରିଂ କହିଲେ ବାଲେଶ୍ୱର ଗୋଟେ ସୁନାମଧନ୍ୟ କ୍ୟାଟରିଂ।
ଆଜ୍ଞା।
ଚଳିତ ବର୍ଷ ପାଇଁ ଯେଉଁ ଆସୁଛି ସବୁ
ଆଜ୍ଞା, ଆମର ଚଳିତ ବର୍ଷ ପାଇଁ ଆମର ଏବେଠୁ ମାନେ ନଭେମ୍ବର, ଡିସେମ୍ବର, ଜାନୁଆରୀ ସବୁ ବୁକିଂ ହେଇଗଲାଣି। ଆଗକୁ ସବୁ ବୁକିଂ ପାଇଁ ଆମେ ପ୍ଲାନିଂ କରୁଛୁ।
କ'ଣ ରଖିଛନ୍ତି ପ୍ଲାନିଂ ଯେଉଁ?
ପ୍ଲାନିଂ ସବୁ ଅଛି ଆମର। ବାଲେଶ୍ୱର ଆଜି 12 ବର୍ଷର ପୂର୍ତ୍ତି କରାହେଉଛି, ଉତ୍ସବ କରାହେଉଛି। ଭୁବନେଶ୍ୱର ବି କରାଯିବ, ଇଭେନ୍ ବାରିପଦାର ବି କରାଯିବ। ଆମେ ଏଇ ପ୍ଲାନିଂ ରହିଛୁ ଆମେ।
ଗ୍ରାହକମାନଙ୍କ ପାଇଁ କ'ଣ ସବୁ ରଖିଛନ୍ତି ଯୋଜନା?
ଗ୍ରାହକମାନଙ୍କ ପାଇଁ ଆମେ ରଖୁଛୁ, ଆମର ସର୍ଭିସ୍ ଆଗେ ପ୍ରିଫର୍ କରୁ, କ୍ୱାଲିଟି ପ୍ରିଫର୍ କରୁ, ତାପରେ ଆମେ କ୍ୱାଣ୍ଟିଟି ବି ପ୍ରିଫର୍ କରୁ, କମିଟମେଣ୍ଟ ପ୍ରିଫର୍ କରୁ। କମିଟମେଣ୍ଟ ଉପରେ ଆମେ କାମ କରୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।